କହୁ କହୁ ବୋଧେ ବହୁତ କହିଦେଲେ ରୁବେନ୍। ଉଡ଼ିଗଲା ରୁବେନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି। ଲାଷ୍ଟ ଏପିସୋଡ୍ ପାଲଟିଲା ଓଡ଼ିଶାର ତିନୋଟି ଅବୁଝା ରହସ୍ୟ। ରହସ୍ୟ ଖୋଜୁଥିବା ରୁବେନ୍ ଏବେ ନିଜେ ରହସ୍ୟରେ। ଆଉ ୟୁଟ୍ୟୁବ୍ ପ୍ଲାଟଫର୍ମରେ କିଛି କହିପାରିବେନି ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀ। ଆଉ ତାଙ୍କ ଦର୍ଶକଙ୍କୁ ସେ କହିପାରିବେନି ମୁଁ ରୁବେନ୍ କହୁଛି। କାରଣ ରୁବେନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ହଠାତ୍ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଗାୟବ ହୋଇଯାଇଛି। କେମିତି ଓ କାହିଁକି ଏପରି ଘଟିଲା, ତାହା ବର୍ତ୍ତମାନ ଯାଏ ତ ଅସ୍ପଷ୍ଟ ରହିଛି। ଏପରିକି ରୁବେନ୍ ମଧ୍ୟ ଏହାର ଖୁଲାସା କରିନାହାନ୍ତି। ଦିନେ ଓଡ଼ିଶା ରାଜନୀତିର ଅକୁହା କଥାକୁ ନିଜ ମୁହଁରେ ବଖାଣି କହୁଥିଲେ ରୁବେନ୍। ଲୋକେ ଜାଣିନଥିବା ଓ ଚିହ୍ନି ନଥିବା ରାଜନୀତିର ଦୃଶ୍ୟପଟର ଖୁଲାସା କରୁଥିଲେ ସାମ୍ବାଦିକ ରୁବେନ୍। ରାଜନୀତିର ସବୁ ରହସ୍ୟ ଖୋଜି କାଢ଼ି ବଖାଣି ପରସୁଥିବା ରୁବେନ୍ ଏବେ ନିଜେ ହିଁ ରହସ୍ୟରେ। ଅବଶ୍ୟ ବେଶୀ ସମୟ ହୋଇନି, ସୋମବାର ରାତିରୁ ରୁବେନଙ୍କ ୟୁଟ୍ୟୁବ୍ ପେଜ୍ ଗାୟବ ହୋଇଯାଇଛି। ଆଜ୍ଞା ହଁ, ମୁଁ ରୁବେନ୍ କହୁଛି। ଏହି ୟୁଟ୍ୟୁବ୍ ଚ୍ୟାନେଲଟି ହେଉଛି ବରିଷ୍ଠ ସାମ୍ବାଦିକ ରୁବେନ୍ ବାନାର୍ଜୀଙ୍କର। ବର୍ଷେ ତଳେ ସେ ଏହାକୁ ଆରମ୍ଭ କରିଥିଲେ। ଓଡ଼ିଶା ରାଜନୀତି ଉପରେ ନିୟମିତ ବ୍ୟବଧାନରେ ଏପିସୋଡ୍ ବନାଉଥିଲେ। ଆଉ ତାଙ୍କ ଏପିସୋଡ୍ ଗୁଡ଼ିକ ଖାସ୍ ଲୋକପ୍ରିୟ ହାସଲ କରିପାରୁନଥିଲେ ମଧ୍ୟ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରୁଥିଲା। 2 ଦିନ ତଳେ ଓଡ଼ିଶା ରାଜନୀତିର ତିନୋଟି ଅବୁଝା ରହସ୍ୟ ଏ ଶୀର୍ଷକରେ ଗୋଟିଏ ଏପିସୋଡ୍ ଛାଡ଼ିଥିଲେ ରୁବେନ୍। ପ୍ରାୟ 1 ଲକ୍ଷ ଲୋକ ସେ ଏପିସୋଡ୍ କୁଆଡ଼େ ଦେଖି ସାରିଥିଲେ। କିନ୍ତୁ ସୋମବାର ରାତିରୁ ଆଉ ଦିଶୁନି ଚ୍ୟାନେଲ। କେଉଁ କାରଣରୁ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଏହା ଉଭାନ ହୋଇଗଲା, ତାହା ନିଜେ ରୁବେନ୍ ବି ଜାଣିନାହାନ୍ତି। ପଶ୍ଚିମବଙ୍ଗରେ ଜନ୍ମିତ ରୁବେନ୍ ଓଡ଼ିଶା ସାମ୍ବାଦିକ ଜଗତରେ ଗୋଟିଏ ଚର୍ଚ୍ଚିତ ଚେହେରା। ଦୀର୍ଘ ବର୍ଷ ତଳେ ସେ ଏକ ଇଂରାଜୀ ଖବରକାଗଜରେ ଓଡ଼ିଶାର ପ୍ରତିନିଧି ଭାବେ କାମ କରିଥିଲେ। ପରେ ଆଉଟଲୁକ୍ ପତ୍ରିକାରେ ଗ୍ରୁପ୍ ଏଡିଟର ଭାବେ ଦିଲ୍ଲୀରେ କାମ କରୁଥିଲେ। କିନ୍ତୁ ଏକ ବିବାଦୀୟ ପରିସ୍ଥିତିରେ ରୁବେନଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ଏବେ ସେ ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି। କିନ୍ତୁ ଓଡ଼ିଶା ରହଣି ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଭଲ ବନ୍ଧୁତା ଥିଲା। ମାତ୍ର ପରବର୍ତ୍ତୀ ସମୟରେ ରୁବେନ୍ ବନିଗଲେ ନବୀନଙ୍କ ଦୃଢ଼ ସମାଲୋଚକ। 7 ବର୍ଷ ତଳେ ନବୀନଙ୍କ ଉପରେ ସେ ଲେଖିଥିବା ପୁସ୍ତକକୁ ବିଜେଡି ଅଗ୍ରାହ୍ୟ ବି କରିଥିଲା। 2024 ସାଧାରଣ ନିର୍ବାଚନ ବେଳେ ରୁବେନ୍ ଆଣ୍ଟି ନବୀନ ଚ୍ୟାନେଲରେ ସବୁବେଳେ ଦିଶୁଥିଲେ। ରାଜନୈତିକ ଚର୍ଚ୍ଚାରେ ଭାଗ ନେଇ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ କଟୁ ସମାଲୋଚନା କରୁଥିଲେ। ନବୀନ ହାରିବା ପରେ କ୍ଷମତାକୁ ଆସିଥିବା ବିଜେପିର ରାଜ୍ୟରେ ଚାଲିଲା ମୋହନ ମାଝୀ ସରକାର। ସେବେ ହିଁ ରୁବେନ୍ ଆରମ୍ଭ କରିଥିଲେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି। ସମୟକ୍ରମେ ମୋହନ ସରକାରଙ୍କ ବିଭିନ୍ନ ତ୍ରୁଟି ବିଚ୍ୟୁତିକୁ ସେ ସାମ୍ନାକୁ ଆଣିଥିଲେ। କିଛି ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ବିଳାସ ବ୍ୟସନକୁ ନେଇ ତାଙ୍କର ଗୋଟିଏ ଶୋ ବହୁତ ଭାଇରାଲ ହେଲା। ପରେ ଭ୍ୟୁ ଲୋଭରେ ଓଡ଼ିଶା ରାଜନୀତିର ବହୁତ ଅନାଲୋଚିତକୁ ରୁବେନ୍ ଫୋକସ୍ କଲେ। ଲାଗ ଲାଗ ରୁବେନ୍ ତାଙ୍କ ଶୋରେ ମୋହନ ସରକାରଙ୍କ ବିଫଳତାର ଫର୍ଦ୍ଦ ଖୋଲିଲେ। ଆଉ ରହସ୍ୟ ଉନ୍ମୋଚନ କରିବାକୁ ଯାଇ ଓଡ଼ିଶା ରାଜନୀତିର ତିନୋଟି ଅବୁଝା ରହସ୍ୟ ନାମକ ଶୀର୍ଷକରେ ଏପିସୋଡ୍ ବନାଇଲେ, ଯେଉଁଥିରେ ସେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଚର୍ଚ୍ଚା କରିଥିଲେ, ଯାହା ମୁଁ ରୁବେନ୍ କହୁଛି ଚ୍ୟାନେଲର ଶେଷ ଏପିସୋଡ୍ ପ୍ରାୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।